ଦୀପାବଳି ସମସ୍ତଙ୍କୁ ଆଲୋକର ପର୍ବ।
ଏଇ ତୁ କରୁଛୁ ନା ଉପାସ? ଏ ଶୁଣୁ, ତୁ ଉପାସ କରୁଛୁ ଦେଖିଛୁ ଗୁଡ଼ିଆ ଲାଗିଗଲା ନାହିଁ।
ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ ଅନ୍ଧାର ନେଇକି ଆଲୁଅ ଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘର ପାଖରେ, ମାନେ ବାପା ଘର ପାଖରେ। ଆଉ ମୋ ଭଉଣୀ ଆର୍ଟିଷ୍ଟ ବନଉଛି ସେଠି ରଙ୍ଗୋଲି, ଆଉ ପତିଦେବ ତାଙ୍କୁ ହଇରାଣ କରୁଛନ୍ତି।
କାହିଁକି କୁହନି, ଏମିତି ହଉଛ ମୁଁ ବୁଝିପାରୁନି।
ମୋ ମା ଜଗିଛି ତା ଝିଅକୁ।
ନା ମନ ହତେ ଯାଉନି। ନିଜେ କରିବ ଆଉ ଥରେ। ମାମା ପଡିଯିବ କହୁଛି, କିଛି ବୁଝୁନାହାନ୍ତି କୁହ।
କୋଉ ଭୁଲ ହେଇଛି? ମୁଁ
ମୋର ଭୁଲ କିଛି ହେଇନି, ତମେ ପକାଅନି କହୁଛି, ମତେ କଷ୍ଟରେ କରୁଛି, ପକାଅନି। ଏମିତି ହେଲା ତମେ ଯାଅ ଏଠୁ।
ଏଇଲୋ ବାବା, ତୋ ଝିଅ କହିଲାଣି ଯା ତମ ଘରକୁ।
ଆର୍ଟିଷ୍ଟ ଆମର ବନାଉଛନ୍ତି ବର୍ତ୍ତମାନ। ଆମ ରଙ୍ଗୋଲି କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଧନ, ଟିକେ ଉଠ।
ସେ ଶିଖୁଛି ହଁ ନା ଧନ?
ଇଏ ଡିଷ୍ଟର୍ବିଂ ଏଲିମେଣ୍ଟ।
ଦେଖୁଛୁ, ମୁଁ ବୁଝିପାରୁନି। ତମେ କାଟିଦିଅ ବସି ତାହେଲେ। ମୁଁ ଉଠି ପଳେଇ, ତମେ ତାହେଲେ କାଟିଦିଅ। ମୁଁ ଉଠି ପଳେଇବି, ତମେ କାଟିଦବ। କାହିଁକି କୁହନି, ତମର ଏତେ ଖରାପ ବୁଦ୍ଧି କିସ ପାଇଁ?
ମୁଁ ତମକୁ କହୁଥିଲି ଖେନ୍ତେଇଲ।
ହଉ ଯାଅ।
କାହିଁକି?
ଆଉ ତୁମେ ଯାଉଥିଲ, ଏବେ ଯାଅ।
କୋଉ ଭୁଲ ହେଇଛି?
ମୋର ଭୁଲ ହେଇନି, ମୁଁ କାହିଁ ଭୁଲ ହେଇଛି?
ଖେନ୍ତେଇଲ କାହିଁକି? କୋଉ ଭୁଲ ହେଇଛି?
କାହାର ଗୋଟେ ଭୋଳା ଅଛି।
ହଁ, ମୋର ଭୁଲ ହେଇଛି, ଯାଅ ଏବେ ଯାଅ।
ରେକର୍ଡିଂ କଲ?
ହଁ, ରେକର୍ଡିଂ କରାହେଇଛି, ଯାଅ।
ଆଉ ଥରେ?
ମୋର ଭୁଲ ହେଇଛି, ଯାଅ।
ଆଉ ଏଠି ସବୁ ଘର ସଜା ହେଇଯାଇଛି। ଭଉଣୀ ମୋର ପୁରା ରଙ୍ଗୋଲି କାଟିକି ଛଛାଲିଆ ବନେଇ ଦେଇଛି, ପୁରା ମସ୍ତ ବାଲା ରଙ୍ଗୋଲି ଗୋଟେ ବନେଇଛି। ଆଲୋକର ପର୍ବରେ ସମସ୍ତଙ୍କ ଜୀବନ ଆଲୋକିତ ହେଇଯାଉ। ଆଉ ଗୋଟେ ଛୁଆ ଝରାବତୀ ଲଗେଇକି ଦିୱାଲି ସେଲିବ୍ରେସନ କରୁଛି।
କିସ କରିବ?
ଆଉ ମୋ ଝିଅ ଡରିକି ଛାନିଆ, ଖାଲି ବାଣ ଫୁଟେଇମି, ବାଣ ଫୁଟେଇମି।
ଡର କିସ ମାଡୁଛି ତତେ?
ଝିଅର ଦୀପାବଳି ସେଲିବ୍ରେସନ ମାମୁଁ ଘରେ। ହଁ, ବାସ୍ ସେମିତିକା ଝରେଇବ। ରୁହ ରୁହ ରୁହ। ରଙ୍ଗୋଲି କଟା ସରିଗଲା, ଦିୱାଲି ସେଲିବ୍ରେସନ ସରିଗଲା। ବର୍ତ୍ତମାନ ମାଉସୀ ଝିଆରୀଙ୍କର ଡିନର ଟାଇମ୍, ଖାଉଛନ୍ତି ବସିକି।
କେମିତି ଖାଏ? ଭଲସେ ଭଲସେ କୁହ। ଓକେ ଓକେ, ହଉ ହଉ।
ଯେହେତୁ ମୋର ଆଜି କାଳୀ ପୂଜା ଉପାସ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ଏବେ ଆମେ ବାହାରିଲୁ ମା କାଳୀ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଆଉ ନନା ଆମର ମୁହଁ ଲୁଚଉଛନ୍ତି। ଯିବା, ଝିଅକୁ ଶୋଇ ଶୁଆ ଦେଇକି ବାହାରିଲୁ ବର୍ତ୍ତମାନ କାଳୀ ପାଖକୁ, କାଳୀ ଠାକୁରଙ୍କ ପାଖକୁ ଯିବା ପୂଜା କରିବା ପାଇଁ। ଚାଲନ୍ତୁ ଯିବା, କାଳୀ ଠାକୁରଙ୍କ ପାଖରେ ଡାଇରେକ୍ଟ ଦେଖା ଚାହାଁ ହେବା। କିଛି କହିବେ? ଖାଲି ଆଇଫୋନଟା ନେଇଥାନ୍ତା ପା। ଆସିଲା ବେଳେ ଦେଖିଲୁ କାଳୀ ପୂଜା ପାଇଁ ଏଠି ଯାତ୍ରା ପଡ଼ିଛି, ଶିବାନୀ ଗଣନାଟ୍ୟ। କେତେ ସୁନ୍ଦର ସଜା ହେଇଛି।
ଭାଗସ୍ୟ ପୁତ୍ର ଶ୍ରୀମନ୍ ଶ୍ରୀମାନ ଶ୍ରୀ ଗୌତମ କୁମାର ଦାସସ୍ୟ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ୟ୍ୟେଷୁ।
ଏଇଠି ସମସ୍ତେ ସଂକଳ୍ପ କରିସାରିଲା ପରେ ପୂଜାପୂଜି ସରିଲା ପରେ ଏଠି 108 ଦୀପ ଆମେ ସଜେଇ ଦେଇଛୁ। ଆଉ ବଳି ପାଇଁ ଏଠି କଖାରୁ ଅଛି। ଆଉ ସେଠି ବର୍ତ୍ତମାନ ଚାଲିଛି ଆମର ହୋମ, ଅଗ୍ନିକୁ ଆହୁତି ଦିଆହେଉଛି। ଏଠି ସବୁ ଭୋଗ ଦିଆଯିବ ବର୍ତ୍ତମାନ। ଭୋଗ ଥାଳି ସବୁ ରେଡ଼ି ହେଇଯାଇଛି। ଦେନ୍ ଏଠି ସବୁ ଭୋଗ ଫୋଗ ସରିଗଲା ପରେ ଏଠି ଲାଷ୍ଟକୁ ଯେଉଁ ପୁଷ୍ପାଞ୍ଜଳି ଦିଆଯାଏ, ଏଠି ଆମେ ସମସ୍ତେ ଠିଆ ହେଇଯାଇଛୁ ପୁଷ୍ପାଞ୍ଜଳି ଦେବା ପାଇଁ। ମାନେ କ'ଣ ଶୁଭ ମୁହୂର୍ତ୍ତ ପଡ଼ୁଛି, ସେଥିପାଇଁ ଆମେ ସମସ୍ତେ ଏକା ସହିତ ଠିଆ ହେଇଯାଇଛୁ ପୁଷ୍ପାଞ୍ଜଳି ଦେବା ପାଇଁ।
କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ପ୍ରସୂତି। ଓଁ ନମଃ ଶିବାୟ ଈଶ୍ୱରାୟ ନମଃ।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ईश्वराय ध्यानपुष्पं समर्पयामि। ॐ कालाभ्रावं कटाक्षैररिकुलवयवाङ्मौलिवर्धेन्दुरेखां शङ्खं चक्रं कृपाणं त्रिशिखमपि करेरुद्वहन्ते त्रिनेत्रं सिंहस्कन्धाधिरूढं त्रिभुवनमखिलं तेजसां पूरयन्ति। ध्यायेति दुर्गां जयाख्यां त्रिदशपरिवृतां सेवितां सिद्धमोलिनी जामाहिषुर्मोलिनी जा धूम्राक्षतचण्डमुण्डमथिनी जा रक्तबीजासिनी शक्तिर्शुम्भ निशुम्भ दैत्यदलिनी।
କର 5-10 ମିନିଟର କର। କାଳୀ ପୂଜା ଉପାସ ବାର ବ୍ରତ ସବୁ ସରିଗଲା, ପୂଜା ସରିଗଲା, ଏବେ ଚାଲିଲୁ ଭୋଗ ଧରିକି ଘରକୁ।